ଆସିଛୁ, ଏଇ ବକ୍ସି ବଜାରରୁ ଆସିଛୁ। ଭଲ ଲାଗୁଛି କିନ୍ତୁ ଏ ବାଲିଯାତ୍ରା ସେକେଣ୍ଡ ଟାଇମ୍ ଏଇଟା ଆସିଲି। କିନ୍ତୁ ଆଜି ଭାବିଥିଲି ଟିକେ ମାନେ କମ୍ ଭିଡ଼ ହେବ, କିନ୍ତୁ ଦେଖିଲା ବେଳକୁ ଆଜି ବହୁତ ଭିଡ଼ ହିଁ ଅଛି। ଆଉ ପୂର୍ବ ଥରକ ଯେତେବେଳେ ଆସିଥିଲି ଟିକେ ଫାଙ୍କା ଥିଲା, ଆଗକୁ ଆଗକୁ ଆହୁରି ଭିଡ଼ ବଢ଼ିଯିବ ଆଉ।
କ'ଣ ସବୁ କିଣାକିଣି କଲେ? କାରଣ ଆପଣ ତ କଟକରୁ
ଏ ବର୍ଷ ସେଇ ଡ୍ରେସ୍ ଆଉ ବେଡ଼ସିଟ୍ ହେରିକା କିଣାକିଣି କରିଛୁ, ଏଇ ଛୁଆମାନଙ୍କର ସବୁ ଖେଳନା, ଏଇ ତ ସବୁ, ଆଉ ସବୁ ଗୋଟେରେ ଗୋଟେ ଫ୍ରି ଲିପଷ୍ଟିକ୍, ଲାଇନର୍, ଏଇସବୁ କିଣାକିଣି, ଆଉ କ'ଣ ଏଇଗୁଡ଼ା ହିଁ କିଣାକିଣି କରୁଛୁ। ଆଉ ମେନ୍ କଥା ହେଉଛି ଏଠି ଆସିକି ଟିକେ କ୍ରାଉଡ଼ରେ ବୁଲିବାକୁ ଭଲ ଲାଗେ ଟିକେ ଆଉ।
ଆଚ୍ଛା, ବିଗତ ଦିନମାନଙ୍କରେ ଆପଣଙ୍କର ଯୋଉ ବାଲିଯାତ୍ରା ବାପାଙ୍କ ସହିତ ଆଇଥିବେ ଛୋଟବେଳେ, ତ ସେ ସ୍ମୃତି ଆପଣଙ୍କର କେମିତି ଥିଲା?
ସେ ତ ସେତେବେଳକାର ସ୍ମୃତି ତ ବହୁତ ଅଲଗା। ସେ ଛୋଟବେଳେ ସେ ତ ଆହୁରି ଏ ଛୁଆମାନଙ୍କୁ ଅବିକା ଯେତେ ଭଲ ଯେ ଆମେମାନଙ୍କୁ କ'ଣ ଟିକେ ବାଟ ଚାଲିଲେ ଟିକେ ଚାଲ ଘରକୁ ପଳେଇବା, କିନ୍ତୁ ଏମାନେ ଯେତେ ବି ଚାଲିଲେ ତାଙ୍କୁ କହୁଛି ଆହୁରି ବୁଲିବା, ଆହୁରି ବୁଲିବା, ଏସବୁ କହୁଛନ୍ତି।
ସେତେବେଳେ ଯୋଉ ଦୋଳି ଥିଲା, ରାମ ଦୋଳି, ସେତେବେଳେ ଥିବ, ଯେତେବେଳେ ବାପାଙ୍କ ସହିତ।
ହଁ, ସେତେବେଳେ ଯୋଉ ବହୁତ ଭଲ ଲାଗେ, ସେତେବେଳକାର କ୍ରେଜ୍ ବହୁତ ଅଲଗା ଥିଲା, କିନ୍ତୁ ଏବେ ବି ଭଲ ଲାଗୁଛି। ଏବେ ବି ସେଇ ଏକି ଜିନିଷ ଅଛି, ଯେହେତୁ ଆମେ ବଡ଼ ହେଇଯାଇଛୁ ସେଥିପାଇଁକା ଇଏ ଲାଗୁଛି, କିନ୍ତୁ ଏମାନଙ୍କୁ ଛୋଟ ପିଲାଙ୍କୁ ବହୁତ ଭଲ ଲାଗୁଛି।
କଣ ଖାଦ୍ୟ ଭିତରେ କ'ଣ ପସନ୍ଦ ଅଛି ଆପଣଙ୍କ, ଖାଦ୍ୟ ଖାଇବେ?
ସବୁ ତ କଟକର ପ୍ରସିଦ୍ଧ ଦହିବରା ଆଳୁଦମ, ସେଇଟା ତ ସମସ୍ତଙ୍କର ହିଁ ଫେମସ୍ ଆଉ ଫେଭରେଟ୍ ବି ସମସ୍ତଙ୍କର ସେଇଟା। ଆଉ ଏଠି ଯେଉଁ ଚିକେନ୍ ପକୋଡ଼ା, ମୋମୋ ଆଉ ଠୁଙ୍କା ପୁରୀ, ଏଇସବୁ ଜିନିଷ ତ ଖାଉ ଆଉ।
ଏତେବେଳେ ଯାଏଁ କେତେ ପଇସା କ'ଣ ଖର୍ଚ୍ଚ ହେଲାଣି?
ହଁ, ପ୍ରାୟ 2000 ଟଙ୍କା ଖର୍ଚ୍ଚ ହେଇଗଲାଣି।
ଆଜି ସବୁ ପକେଟ୍ ସବୁ ଖାଲି ହବ?
ହଁ, ବାପାଙ୍କର ଆଜି ଖାଲି କରିଦେବ
ଦର୍ଶକ ବନ୍ଧୁ ତଥା ନିବେଦନ କରୁଛୁ।
ନା।
କୋଉଠି ଆସିଲେ?
ହଁ, କଟକରୁ।
କ'ଣ କହିବେ ବାଲିଯାତ୍ରା ଉପରେ, କ'ଣ ସ୍ମୃତି ଅଛି ଆପଣଙ୍କର?
ନିଜର ମୋବାଇଲ
ସ୍ମୃତି କ'ଣ, ଭଲ ଲାଗେ, ସବୁ ବର୍ଷ ଆସୁ, ଏଭ୍ରିଡେ ବୁଲୁ, ଆଉ କ'ଣ।
ବ୍ୟକ୍ତି ହାତରୁ ମୋବାଇଲ ଫୋନ
ଖିଆ ପିଆ କଟକରେ ତ ପ୍ରସିଦ୍ଧ ଦହିବରା ଆଳୁଦମ, ବାସ୍ ସେ ଦହିବରା ଆଳୁଦମ ଖାଇବୁ।
ଆପଣଙ୍କ ମୋବାଇଲ ଫୋନକୁ ହାତରୁ ଛଡ଼େଇ
କିଣିବୁ, ଏଇ ତ ବାଇ ୱାନ୍ ଗେଟ୍ ୱାନ୍ ଯାହା ଥିବ କିଣିବୁ। ଏଇ ତ ଅଫର୍ ବର୍ଷକୁ ଥରେ ହିଁ ପାଇବୁ, ଆଉ କ'ଣ।
ସାଥିରେ ଆଣିଥିବା ଭ୍ୟାନିଟି ବ୍ୟାଗକୁ ସାମ୍ନା ପଟେ ରଖନ୍ତୁ।
ହଁ, ସେମିତି।
ସେ ବହୁତ କିଣିନିଏ।
ଅଳ୍ପ ବହୁତ କିଣୁ।
ସାମ୍ନା ପଟେ ରଖନ୍ତୁ।
ଆଜି ଏଇ ତ ଇୟରିଙ୍ଗସ୍ ବେଶୀ, ଆଉ କ'ଣ।
ହାତରେ ଧରି ଯାଉଛନ୍ତି, ହାତରେ ମଜବୁତ କରି ଧରନ୍ତୁ।
କିଛି ନାହିଁ, ଛୁଆବେଳୁ ଆସୁଥିଲୁ, ଭଲ ଲାଗୁଥିଲା, ଆଜି ବି ଆସୁଛୁ, ଭଲ ଲାଗୁଛି।
ଗୋଟେ ଥର ହଜି ଯାଇଥିଲୁ ନା?
ଗୋଟେ ଥର ହଜି ବି ଥିଲୁ। ଆଜ୍ଞା, କିଛି ନାହିଁ, ମିଳିଗଲୁ, କ'ଣ ଅଛି, ଗୋଟେ ଯାହା କହିଲୁ ଫୋନ୍ କଲୁ, ମିଳିଗଲୁ, ଆଉ କ'ଣ।
ନିଜ ନିଜର ଭ୍ୟାନିଟି ବ୍ୟାଗକୁ ସାମ୍ନା ପଟେ ରଖନ୍ତୁ।
ନା, ଭିଡ଼ରେ କୋଉଠି ଏପଟ ସେପଟ ହେଇଯାଇଥିଲୁ, ଆଉ କ'ଣ।
କାର୍ଡ କିମ୍ବା
କିଛି ନାହିଁ, ଫୋନ୍ କରିକି।
ମାନଙ୍କୁ।
ଆମେ ଆସିଛୁ ବାଦାମବାଡ଼ି ଶଙ୍କରପୁର। ଏ ମୋ ସ୍ୱାମୀ ସଞ୍ଜୀବ କୁମାର ନାୟକ, ମୁଁ ଚାରୁବାଳା ନାୟକ, ମୋ ପୁଅ ଚିରଞ୍ଜୀବ ନାୟକ। ଆଉ ଏ କଟକର ଐତିହାସିକ ବାଲିଯାତ୍ରା ଆମେ ଆସିଛୁ, ସମସ୍ତେ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରିବାକୁ ଆସିଛୁ।
ଓ ବହୁତ ଖୁସି ଅନୁଭବ ବି ହଉଛି ଆମମାନଙ୍କୁ।
ଖଚାଖଚ ଭିଡ଼, ପୁରା ଖଚାଖଚ ଭିଡ଼।
ହଁ, ଆଗରୁ ଆସିଥିଲୁ। ହଁ।
ଆଗରୁ ଆସିଥିଲ? ଆଗରୁ ଆସିକି ମାନେ କେତେ କାହା ସାଙ୍ଗରେ, ବାପାଙ୍କ ସାଙ୍ଗରେ ଆସିଲ?
ହଁ, ଭାଇ ସାଙ୍ଗରେ ଆସେ ବା ଭଉଣୀ ସାଙ୍ଗରେ ଆସୁ। କିଛି କିଣିନୁ, ଏବେ ଆସିକି ଷ୍ଟାର୍ଟ ଖାଇବା ଖାଇଲେ। ଏବେ ଦହିବରା, କଟକର ଦହିବରା ଖାଇଲୁ, ଆଉ ଯିଏ ଖାଇଲୁ ରୋଲ୍ ଖାଇଲୁ, ଖାଇକି ଏବେ ଆସିଲୁ।
କଟକର ଦହିବରା ଏଠି ଫେମସ୍। କଟକ ଯେହେତୁ ସିଲଭର ସିଟି, ତ ଏଠି ରୂପାର ସହର କଟକ। ହେଲେ କଟକଟା ଗୋଟେ, କଟକରେ ଯିଏ ଆସନ୍ତି ସେ ଅଟକି ଯାଆନ୍ତି, ଆମେ ଶୁଣିଛୁ। ତ କେମିତି ଲାଗୁଛି ଏ ସହର ଆଉ ଏ ଯାତ୍ରା?
ବାଲିଯାତ୍ରା ତ ବହୁତ ଭଲ ଲାଗୁଛି, ବହୁତ ଫେମସ୍ ବି ବାଲିଯାତ୍ରା, ବହୁତ ଭଲ ଲାଗୁଛି ଆଉ।
କେତେ ଏକ୍ସାଇଟମେଣ୍ଟ ଆଗରୁ ଥିଲେ ନା ଯେତେବେଳେ ଆଜି ଯେତେବେଳେ ଜାଣିଲେ ଆମେ ଯିବୁ ବୋଲି ବାଲିଯାତ୍ରା ବାହାରିଲେ?
ହଁ, ହଠାତ୍ ପ୍ଲାନ୍ କରିକି ଏବେ ଆସିଲୁ ଆଉ ପହଞ୍ଚିଲୁ ଏଇ